ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଭିଡ଼ିଓର ଟପିକ୍ କାଣା ଏ। ଦର୍ଶକ ବନ୍ଧୁ, ଆସୁନ୍ ଏ ଭିଡ଼ିଓରେ ଜାନମା ନୂଆ ଯେନ୍ ଘୋଷଣା ହେଇଛେ ତାର ବିଷୟରେ। 300 ୟୁନିଟ୍ ମାଗଣା ବିଦ୍ୟୁତ। କାଣା 300 ୟୁନିଟ୍ ମାଗଣା ବିଜୁଳି ଆପଣମାନକେ ମିଲବା, ଯାହାକି ଅଲ୍ ଇଣ୍ଡିଆ ଲାଗି ଏଟା ଘୋଷଣା କରାହେଇଛେ, ଆନାଉନ୍ସମେଣ୍ଟ କରାହେଇଛେ। ଯେ କିଏ କରିଛେ ଆନାଉନ୍ସମେଣ୍ଟ? ଯେନ୍ 300 ୟୁନିଟ୍ ଯେନ୍ ମାଗଣା ବିଦ୍ୟୁତକେ ଘୋଷଣା କରିଛନ୍ ନିର୍ମଲା, ଯାହାକି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। କିଏ? ନିର୍ମଲା ସୀତାରମଣ। ଠିକ ଅଛେ, ନିର୍ମଲା ସୀତାରମଣ। ଯେନ୍ ନିର୍ମଲା ସୀତାରମଣ କିଏ? ଅର୍ଥମନ୍ତ୍ରୀ। ଆମର ଭାରତର ଅର୍ଥମନ୍ତ୍ରୀ ହେଉଛନ୍ତି ନିର୍ମଲା ସୀତାରମଣ। ଆଜି କେନ୍ଦ୍ରର ବଜେଟରେ ପାସ୍ କରିଛନ୍ ଆର୍ ଘୋଷଣା କରିଛନ୍ ଯେ 300 ୟୁନିଟ୍ ଆପଣମାନକେ ପର ମନ୍ଥ 300 ୟୁନିଟ୍ ମାଗଣା ବିଜୁଳି ଦେବେ। କେତେ? ପର ମନ୍ଥ ଆପଣମାନକେ 300 ୟୁନିଟ୍ ତକ୍, ପର ମନ୍ଥ ଆପଣମାନକେ 300 ୟୁନିଟ୍ ମାଗଣା ବିଜୁଳି ଦେବେ। କେତେ ଲୋକ ପରିବାର, କେତେ ପରିବାରକେ ଦେବେ ଆପଣମାନକେ ବୁଝେଇ ଦେଉଛେ। 1 କୋଟି ପରିବାର। କେତେ? 1 କୋଟି ପରିବାର। ଅଲ୍ ଇଣ୍ଡିଆରୁ 1 କୋଟି ପରିବାର। କେତେ? 1 କୋଟି ପରିବାର। ଟୋଟାଲ ଭାରତରୁ 1 କୋଟି ପରିବାରକେ ମାଗଣା ପର ମନ୍ଥ ବେଲେ ସବୁ ମାସ ମାଗଣା 300 ୟୁନିଟ୍ ଆପଣମାନେ ବିଜୁଳି ଫ୍ରି ପାଇବେ। ଠିକ ଅଛି, ବିଦ୍ୟୁତ ଫ୍ରି ପାଇବେ। କେନ୍ତା କରି ପାଇବେ, ଏଟା ପ୍ରଶ୍ନ ଉଠିଛେ ଯେ ଆପଣମାନକେ କହିଦେଉଛେ କେନ୍ତା କରି ପାଇବେ। ଯେଟା ସୋଲାର ପ୍ରତି ଘରରେ ଯେନ୍ ମାନେ ମିଡିଲ କ୍ଲାସ୍ ଫ୍ୟାମିଲି, ଠିକ ଅଛି, ଗରିବ ଏଣ୍ଡ ମଧ୍ୟବିତ୍ତ ଫ୍ୟାମିଲି ମାନେ ଅଛନ୍, ମିଡିଲ କ୍ଲାସ୍ ଫ୍ୟାମିଲି, ସେମାନଙ୍କର ଛାତ ଉପରେ, ବୁଝିଗଲେ, ସେମାନଙ୍କର ଛାତ ଉପରେ ସୋଲାର ଜରିଆରେ ଆପଣମାନେ 300 ୟୁନିଟ୍ ବିଜୁଳି ପାଇପାରବେ। ଏମିତି ଘୋଷଣା କରିଛନ୍। କାଣା? ଛାତ ଉପରେ ସୋଲାର ଜରିଆରେ ଆପଣମାନେ 300 ୟୁନିଟ୍ ମାଗଣା ବିଜୁଳି ପାଇପାରବେ, ଯାହାକି ଆମର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନେ ଶୁଭାରମ୍ଭ କରିଛନ୍ ଯେ ଯୋଜନାର ନାଁ ହେଉଛେ ସୂର୍ଯ୍ୟୋଦୟ। ସେ ମାଧ୍ୟମରେ 1 କୋଟି ପରିବାରକେ 300 ୟୁନିଟ୍ ସବୁ ମାସ ବିଜୁଳି ଫ୍ରି ଦେବା ବୋଲିକରି ଏମିତି ଯୋଜନା କରିଛନ୍। ବେଲେ ବିଜୁଳି ଇଆଡ଼େ ଥିବା ଆରୁ ଅଧା କାଣା ହେବା, ସୌରଶକ୍ତି ୟୁଜ୍ କରିବେ ବେଲେ 300 ୟୁନିଟ୍ ଫ୍ରି ହେଲା। ଏମିତି ସିଷ୍ଟମ୍ କରିପାରେ ବୋଲିକରି ଆଶା ଅଛେ ଯେ ଏମିତି ଘୋଷଣା କରିଛନ୍। ଦର୍ଶକ ବନ୍ଧୁ, ଆହୁରି ଯେଉଁ ନୂଆ ଅପଡେଟ୍ ଯଦି ଆସେ ଇ ବାବଦରେ କି କେନ୍ସି ବାବଦରେ ଯେ ଆପଣମାନକେ ଫଟକିନା ମୁଇଁ ଇ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ଟା ଦେଇଦେମି। ଆପଣମାନେ ଜରୁର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେନ୍ ଆରୁ ନିଜର ଦର୍ଶକ ବନ୍ଧୁ ରିଲେଟିଭ୍ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।